ଯେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବରେ ମୋଦି ଶାସନ କରୁଥିବେ, ସେ ପର୍ଯ୍ୟନ୍ତ ଜୀବିତ ରହିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଯେହେତୁ ତାଙ୍କର 83 ବର୍ଷ ହୋଇଗଲାଣି, ତେଣୁ ଅନେକ ଲୋକ ଭାବୁଥିବେ ଖଡ଼ଗେ ଏବେ ରାଜନୀତିରୁ ଅବସର ନେଇଯିବେ ଆଉ ବିଶ୍ରାମ କରିବେ। କଂଗ୍ରେସର ବିପକ୍ଷ ଦଳର ନେତା ମଧ୍ୟ ଅନେକ ସମୟରେ ଖଡ଼ଗେଙ୍କୁ ଏନେଇ ପରାମର୍ଶ ଦେବା ବାହାନାରେ କଟାକ୍ଷ କରିଆସିଛନ୍ତି। ହେଲେ ମଲ୍ଲିକାର୍ଜୁନ ନିଜେ ବିପକ୍ଷ ଦଳକୁ ଚମକାଇ ଦେବା ଭଳି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ମୋତେ ଏବେ ମାତ୍ର 83 ବର୍ଷ, ମୁଁ ଏତେ ଶୀଘ୍ର ମରିବି ନାହିଁ। ଯେ ପର୍ଯ୍ୟନ୍ତ ମୋଦିଙ୍କୁ ଗାଦିରୁ ନ ହଟାଇଛି, ସେ ପର୍ଯ୍ୟନ୍ତ ମୁଁ ଜୀବିତ ରହିବି।
स्टेटहुड का तो मैं बोला हूं, स्टेटहुड जरूर देंगे और उसके लिए हम जरूर लड़ेंगे, चाहे कुछ भी हो। मैं ऐसा ही छोड़ने वाला नहीं। अब मेरे को तो 83 इयर्स चल रहे हैं, इतना जल्दी मरने वाला नहीं हूं। जब तक मोदी को नहीं हटाएंगे, तब तक मैं जिंदा ही रहूंगा, आपकी बात सुनूंगा, आपके लिए लड़ूंगा।
ତେବେ ଆପଣମାନଙ୍କ ମନରେ ଏବେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ କି ଖଡ଼ଗେ ହଠାତ୍ ଏପରି କାହିଁକି କହିଲେ? ତେବେ ଏଠି କହି ରଖିବୁ କି ଜମ୍ମୁ କାଶ୍ମୀରରେ ନିର୍ବାଚନ ମାହୋଲ ଏବେ ବେଶ୍ ସରଗରମ ରହିଛି। ସବୁ ଦଳ ନିର୍ବାଚନ ଜିତିବା ପାଇଁ ନିଜର ସବୁ ଦମ ଲଗେଇ ଦେଇଛନ୍ତି। ପ୍ରତ୍ୟେକ ରାଜନୈତିକ ଦଳ ଘନ ଘନ ସଭା କରୁଛନ୍ତି ଆଉ ବିପକ୍ଷ ଦଳ ବିରୁଦ୍ଧରେ ଲୋକଙ୍କୁ କହୁଛନ୍ତି। ଯେପରି ମୋଦି ସଭା କଲାବେଳେ କଂଗ୍ରେସ ଉପରେ ଆକ୍ଷେପ କରୁଛନ୍ତି, ଠିକ୍ ସେମିତି ଖଡ଼ଗେ କଂଗ୍ରେସର ସଭାରେ ମୋଦିଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଜାମ୍ମୁ କାଶ୍ମୀରର କଂଗ୍ରେସ ତରଫରୁ ହୋଇଥିବା ଏକ ସଭାରେ ଭାଷଣ ଦେଉଥିବା ବେଳେ ଖଡ଼ଗେ କହିଛନ୍ତି, ମୋଦି ଜାମ୍ମୁ କାଶ୍ମୀର ଆସି ଭୋଟ ହାତେଇବା ପାଇଁ ଯୁବପିଢ଼ିଙ୍କ ଲାଗି ମିଛ କାନ୍ଦ କାନ୍ଦୁଛନ୍ତି। ହେଲେ ସତ ଏହା ଯେ ଗତ 10 ବର୍ଷ ଭିତରେ ଦେଶର ଯୁବକ ଯୁବତୀମାନଙ୍କୁ ମୋଦି ଅନ୍ଧକାର ଭିତରକୁ ଠେଲି ଦେଇଛନ୍ତି, ଯେଉଁଥିପାଇଁ ଦେଶରେ ବେରୋଜଗାର ବଢ଼ି ଚାଲିଛି। ହେଲେ ମୋତେ ଏବେ ମାତ୍ର 83 ବର୍ଷ ହୋଇଛି। ଯେ ପର୍ଯ୍ୟନ୍ତ ଆପଣମାନଙ୍କ ଲଢ଼େଇ ସରିନି, ମୋଦିଙ୍କୁ ଗାଦିରୁ ନ ହଟେଇଛି, ସେ ପର୍ଯ୍ୟନ୍ତ ବଞ୍ଚି ରହିବି ଆଉ ଲଢ଼ିବି ବୋଲି କହି ମୋଦିଙ୍କ ଉପରେ ବର୍ଷିଛନ୍ତି ଖଡ଼ଗେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।